ଧରାପୃଷ୍ଠରେ ସମାନତା ରକ୍ଷା କରିବା ପାଇଁ ମହିଳାଙ୍କ ଭଳି ପୁରୁଷଙ୍କର ବି ଯଥେଷ୍ଟ ଦାୟିତ୍ୱ ରହିଛି। ସମାଜରେ ମହିଳାଙ୍କ ସମ୍ମାନ ଓ ସମାନତା ବିଷୟରେ ପ୍ରତିଟି ନାଗରିକଙ୍କୁ ସଚେତନ କରାଯାଇଥାଏ। ହେଲେ ପୁରୁଷଙ୍କ କ୍ଷେତ୍ରରେ ଏହାର ପରିମାଣ କମିଯାଏ। ଆଜି ବି ମହିଳାଙ୍କ ଭଳି ଅନେକ ପୁରୁଷଙ୍କ ପ୍ରତି ହିଂସା, ର୍ଦୁବ୍ୟବହାର,ପକ୍ଷପାତିତା ଓ ଶୋଷଣ ଭଳି ଅନେକ ଜଘନ୍ୟ ଅପରାଧ ହୋଇଥାଏ। କଥାରେ ଅଛି, ମର୍ଦ କୋ ଦର୍ଦ ନେହି ହୋତା। ଏହାର ଅର୍ଥ ହେଉଛି କି ପୁରୁଷମାନଙ୍କୁ କୌଣସି ପରିସ୍ଥିତିରେ ବି କଷ୍ଟ ହୁଏ ନାହିଁ ଏବଂ ସେମାନେ ସବୁ ବିପଦର ସମ୍ମୁଖୀନ କରିବାକୁ ସକ୍ଷମ। ପ୍ରକୃତରେ ଏହା କିନ୍ତୁ ସବୁ କ୍ଷେତ୍ରରେ ଠିକ୍ ହୋଇନଥାଏ। ଏବେ ବି ମହିଳାଙ୍କ ପରି ପୁରୁଷମାନଙ୍କୁ ଏକ ଅଦୃଶ୍ୟ ଶିକୁଳି ବାନ୍ଧି ରଖିଛି। ପରିବାରର ଦାୟିତ୍ୱ ତା ସହିତ ନିଜ ଭବିଷ୍ୟତର କୋଠରୀ ଭିତରେ ଆଜି ବି ପୁରୁଷଟି ରୁନ୍ଧି ହୋଇଯାଉଛି। ବେଳେବେଳେ ଏମିତି ହୁଏ କି ତା ପାଖରେ ପ୍ରତିବାଦ କରିବାର ସକ୍ଷମତା ନଥିବା ବେଳେ ସାମ୍ନା କରିବାକୁ ସାହସ ମଧ୍ୟ ନଥାଏ। ପରିବାର ପାଇଁ ଯେତେ ତ୍ୟାଗ କଲେ ବି ଅନ୍ୟମାନଙ୍କୁ ଶ୍ରେୟ ଅଜାଡ଼ି ଦିଆଯାଏ। ପୁରୁଷମାନଙ୍କ ମାନସିକତାକୁ ବୁଝିବା ପାଇଁ 2007 ମସିହାରୁ ନଭେମ୍ବର 19 ତାରିଖକୁ ପୁରୁଷ ଦିବସ ବା ମେନ୍ ଡେ ଭାବେ ପାଳନ କରାଯାଉଛି। ସମାଜରେ ପୁରୁଷଙ୍କ ପାଇଁ ଥିବା କଠୋର ଚିନ୍ତାଧାରାକୁ ବଦଳାଇବା ଏହି ଦିବସର ମୂଳ ଲକ୍ଷ୍ୟ। ସମାଜର ଧାରାରେ ନିଜ ଅଧିକାର ଓ ବାସ୍ତବତାକୁ ସାବ୍ୟସ୍ତ କରିବା ପାଇଁ ମହିଳାଙ୍କ ଭଳି ପୁରୁଷକୁ ତାର ପ୍ରକୃତ ମାନସିକତା ଓ କାର୍ଯ୍ୟଦକ୍ଷତାକୁ ଆକଳନ କରିବା କଷ୍ଟକର ହୋଇପଡ଼ିଛି। ସମାଜ, ଦୁନିଆ ଓ ଲିଙ୍ଗ ନିରପେକ୍ଷ ସମାଜ ପଛରେ ଥିବା ଆଦର୍ଶକୁ ଗ୍ରହଣ କରିପାରିଲେ ହିଁ ଆଗାମୀ ଦିନରେ ନା ପୁରୁଷ ନା ମହିଳା କେହି ବି ନିଜର ଅଧିକାର ଓ ବାସ୍ତବତା ପାଇଁ ଲଢ଼େଇ କରିବେ ନାହିଁ କି ଆଜି ଦିବସ ବିଷୟରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବାର ଆବଶ୍ୟକ ପଡ଼ିବ ନାହିଁ। Bureau report, Konark news.